ହ୍ୟାଲୋ ଷ୍ଟୁଡେଣ୍ଟ, ଯେମିତି ଆମେ ପାର୍ଟ 2ରେ ଡିସ୍କସନ୍ କରିଥିଲେ ଯେ କୋଉ କୋଉ ସରଳାର୍ଥ ଏବଂ କୋଉ କୋଉ ଦୀର୍ଘ ଉତ୍ତରମୂଳକ ଆପଣଙ୍କ ପାଇଁ ନିହାତି ଇମ୍ପୋର୍ଟାଣ୍ଟ ରହିବ, ସେହିପରି ଭାବରେ ଆଜିର ପାର୍ଟ 3 ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଯେ ଏଇ ବର୍ଷ ବୋର୍ଡ ଏକ୍ଜାମରେ ସାହିତ୍ୟ ପରୀକ୍ଷା ପାଇଁ କୋଉ କୋଉ ରଚନା, କୋଉ କୋଉ ଦରଖାସ୍ତ ଏବଂ କୋଉ କୋଉ ପତ୍ରଲିଖନ ଆପଣଙ୍କ ପାଇଁ ନିହାତି ଆବଶ୍ୟକ ରହିବ, କୋଉ କୋଉ ସିଲେକ୍ସନ୍ ଆପଣଙ୍କ ପାଇଁ ନିହାତି ଇମ୍ପୋର୍ଟାଣ୍ଟ ରହିବ, ଯାହାକୁ ପଢ଼ିକିରି ଆପଣ ନିହାତି ଭାବରେ ଭଲ ମାର୍କ ସ୍କୋର କରିପାରିବେ। ତେବେ ସେଇ ଭିତରୁ କିଛି ସିଲେକ୍ସନ୍ କୋଶ୍ଚିନ୍ ଯେଉଁ ଆଣିଦେଇଛି ମୁଁ, ତା ଭିତରେ ଆମେ ଆଜି ପ୍ରଥମେ ଡିସ୍କସନ୍ କରିବା ରଚନା ବିଷୟରେ ଯେ କୋଉ କୋଉ ରଚନା। ବେଶୀ ଗୁଡ଼ିଏ ରଚନା ଦେବିନି, ମାତ୍ର 6-7ଟି ରଚନା ଦେବି। ତେବେ ନିହାତି ଭାବରେ ଆମେ ଜାଣିଛେ ଯେ ତିନୋଟି ରଚନା ପଡୁଛି, ସେ ତିନୋଟି ରଚନା ଭିତରୁ ଆମକୁ ଗୋଟିଏ ମାତ୍ର ରଚନା ଲେଖିବାର ଅଛି। ଦେଖ, ପ୍ରଥମ କଥା ହେଲା ରଚନା ସିଲେକ୍ସନ୍ ଆପଣଙ୍କୁ ଦରକାର ପଡୁଛି ଏଇଥିପାଇଁ, କାହିଁକିନା ଆପଣଙ୍କ ମନର ଭାବନା ଏତେ ନାହିଁ ଯେ ମୁଁ ଗୋଟେ ଜିନିଷକୁ ଡେସ୍କ୍ରାଇବ୍ କରି ଲେଖିପାରିବି। ତେଣୁ ସେ କଥା ଆମର ପ୍ରୋବ୍ଲେମ୍ ନାହିଁ। ଏବେ ଆମର ପ୍ରୋବ୍ଲେମ୍ ହେଲା କାଲି ସକାଳେ ଆମର ବୋର୍ଡ ପରୀକ୍ଷା, କିନ୍ତୁ ଆମର ରଚନା ହେଉଛି ନିହାତି ଇମ୍ପୋର୍ଟାଣ୍ଟ ଚାପ୍ଟର। ଗୋଟେ ଏମିତିଆ କୋଶ୍ଚିନ୍ ରଚନା ପଡ଼ିବ, ଆମର 10 ମାର୍କ ପାଇବା ଆମେ ସେଥିରୁ। କେତେ ମାର୍କ? 10 ମାର୍କ। ଗୁଡ୍ ହ୍ୟାଣ୍ଡ ରାଇଟିଂ ଅଛି, ବେଟର ଲେଖୁଛି, 10 ମାର୍କ ପାଇପାରିବା, କିମ୍ବା 8 ମାର୍କ, 7 ମାର୍କ ନିହାତି ଆମକୁ ମିଳିଯିବ। ସେ ମାର୍କଟା ବହୁତ କମ୍ ନୁହେଁ ଆମ ପାଇଁ। ଓକେ, ତେବେ ଆଜି ଡିସ୍କସନ୍ କରିବା ଯେ କୋଉ କୋଉ କୋଶ୍ଚିନ୍ ତକ ଆମର କ'ଣ ରହିବ ନା ରଚନା ପାଇଁ ନିହାତି ଇମ୍ପୋର୍ଟାଣ୍ଟ ରହିବ, କୋଉ କୋଉ ଚାପ୍ଟର ଗୁଡ଼ିକ। ଯେମିତିକି ଆମର ପ୍ରଥମ ଜାଣିଛେ ତେବେ ପିଲାମାନେ, ଆଜିକାଲି ଆମର ପ୍ରଦୂଷଣର ମାତ୍ରା ବଢ଼ି ବଢ଼ି ଚାଲୁଛି। ତେଣୁ ମୋର ପ୍ରଥମ ସିଲେକ୍ସନ୍ ଏସରେ ଆସିବ, ରଚନାରେ ଆସିବ ଯେ ଆମେ ପ୍ରଦୂଷଣ ବିଷୟରେ କିଛି ରଚନା ଲେଖ ବୋଲିକା, ଯେ ପ୍ରଦୂଷଣ କିପରି କମାଯାଇ ପାରିବ, ପ୍ରଦୂଷଣର ଉପକାର ତ କିଛି ନାହିଁ, ଆମର ପ୍ରଦୂଷଣର ଅପକାରିତା। ସିଏ ଆଇଦର ଆମର ଏମିତି ପଡ଼ିପାରେ, ବାୟୁ ପ୍ରଦୂଷଣ, ଜଳ ପ୍ରଦୂଷଣ, ଶବ୍ଦ ପ୍ରଦୂଷଣ, ମୃତ୍ତିକା ପ୍ରଦୂଷଣ, ଅଲଗା ଅଲଗା ପାର୍ଟ ପାର୍ଟ କରି ପକେଇପାରେ ଯେ ଆଇଦର ବାୟୁ ପ୍ରଦୂଷଣ ଲେଖ, ନହେଲେ ଜଳ ପ୍ରଦୂଷଣ, ନହେଲେ ମୃତ୍ତିକା, ନହେଲେ ଶବ୍ଦ, ଏମିତି ଅଲଗା ଅଲଗା ଦେଇପାରେ, କିମ୍ବା ଡାଇରେକ୍ଟ ଗୋଟେ କୋଶ୍ଚିନ୍ ଦେଇଦେଇପାରେ ପ୍ରଦୂଷଣ ବିଷୟରେ ରଚନା ଲେଖ ବୋଲିକା। ତେଣୁ ପ୍ରଦୂଷଣକୁ ନେଇକି ତୁମେ ନିହାତି ଭାବରେ ପ୍ରାକ୍ଟିସ କରିକି ଯିବ। କେବଳ ପ୍ରଦୂଷଣ ପ୍ରାକ୍ଟିସ କରିଯା, ବାୟୁ ପ୍ରଦୂଷଣ, ଜଳ ପ୍ରଦୂଷଣ, ମୃତ୍ତିକା ପ୍ରଦୂଷଣ ଆଉ ଶବ୍ଦ ପ୍ରଦୂଷଣ, ତା ଭିତରେ ଅଟୋମେଟିକ୍ ଆଡଜଷ୍ଟ ହେଇଯିବ। ତେଣୁ ତା ଭିତରୁ ଯେକୌଣସି ଗୋଟିଏ ପଢ଼ିଲେ ବି ତୁମେ ତାକୁ ଇଜିଲି ଲେଖିଦେଇକି ଆସିବ। ଆଉ ପ୍ରଦୂଷଣ ଗୋଟେ ଏମିତି ଗୋଟେ ଚାପ୍ଟରଟିଏ, ତାକୁ ଆମେ ଯେତେ ଲେଖିଲେ ବି ସରିବନି, 3-4 ପେଜ ଆମେ ଇଜିଲି ଲେଖିଦେଇପାରିବା। ତେଣୁ ଆଶା କରୁଛି ପ୍ରଦୂଷଣ ଚାପ୍ଟର ଯଦି ପଢ଼ିବେ ଆପଣ ନିହାତି ଭାବରେ ବୋର୍ଡ ଏକ୍ଜାମରେ ଭଲ କରିପାରିବେ ରଚନାରେ। ଓକେ, ତେବେ ଆମର ସିଲେକ୍ସନ୍ ସେକେଣ୍ଡ ରହିଲା, ଆମର ଆସିଲା ଭ୍ରମଣର ଉପକାରିତା। ଆଜିକାଲି ଲୋକମାନେ ବୁଲିବା ପାଇଁ ଭଲ ପାଉଛନ୍ତି, କିନ୍ତୁ ବୁଲିଲେ କ'ଣ ଲାଭ ହେବ ସେଇଟା ଜାଣିପାରୁନାହାନ୍ତି ସେମାନେ। ତେଣୁ ଆମର ସେକେଣ୍ଡ ସିଲେକ୍ସନ୍ ହେଉଛି ଭ୍ରମଣର ଉପକାରିତା, ଯେ ଏସେରେ ଆମର ଭ୍ରମଣର ଉପକାରିତା ମଧ୍ୟ ପଡ଼ିପାରିବ। ତ ଥାର୍ଡ ସିଲେକ୍ସନ୍ ହେଉଛି ଆମର ସମ୍ବାଦ ପତ୍ରିକା ବା ଟେଲିଭିଜନ ବିଷୟରେ, ଯେ ପ୍ରକୃତ ସମ୍ବାଦ ପତ୍ରିକା ବା ଟେଲିଭିଜନ ଆମକୁ କିପରି ଭାବେ ସାହାଯ୍ୟ କରୁଛନ୍ତି, କେମିତି ବାହାରିଲା, କାହିଁକି ବାହାରିଲା, ତାର ଉପକାର କ'ଣ ଅଛି, ଅପକାରିତା କ'ଣ ଅଛି, ତା ବିଷୟରେ ଡେସ୍କ୍ରାଇବ୍ କରି ବର୍ଣ୍ଣନା କରି ଆପଣ ଲେଖିବାର ଅଛି। ଏଇଟା ମଧ୍ୟ 10 ମାର୍କ ଗୋଟେ କୋଶ୍ଚିନ୍ ହେଇପାରିବ ଆପଣ ରଚନା ପାଇଁ। ଓକେ, ତାପରେ ଆସିଲା ଗୋଟେ ଆଜିର ପୃଥିବୀରେ ସବୁଠୁ ବଡ଼ ପ୍ରୋବ୍ଲେମ, ଆମର ଜନସଂଖ୍ୟା ବୃଦ୍ଧି ଓ ପରିବେଶ। ମୋ ହିସାବରେ ସବୁଠୁ ମୋର ବେଷ୍ଟ ସିଲେକ୍ସନ୍ ଏଇ କୋଶ୍ଚିନ୍ ରହିବ ଆମର, ଯେ ଜନସଂଖ୍ୟା ବୃଦ୍ଧି ଆଉ ପରିବେଶ ଉପରେ ଏକ ରଚନା ଲେଖ ବୋଲିକା। ତମେ ଦେଖିଥିବ ଅଲଗା ୟୁଟ୍ୟୁବ ଚ୍ୟାନେଲରେ ନିହାତି ଭାବରେ ଯେ ସେମାନେ 10ରୁ 15ଟା 20ଟା ଏଇଭଳିଆ ସିଲେକ୍ସନ୍ ଦେଉଥିବେ ରଚନା ପାଇଁ, କିନ୍ତୁ ମୁଁ ଜମାରୁ 6-7ଟି ସିଲେକ୍ସନ୍ ଦେବି ଆଉ ଗ୍ୟାରେଣ୍ଟି ଦେଇ କହିପାରିବି, 100% ଗ୍ୟାରେଣ୍ଟି ଦେଇ କହିବି ଆଜି ମୁଁ ଯେ ଏଇ ଯେଉଁ କୋଶ୍ଚିନ୍ ଆମେ ଡିସ୍କସନ୍ କରୁଛେ, ଏଇ କୋଶ୍ଚିନ୍ ନିହାତି ଭାବରେ ଆସିବ। ତେବେ ଏଇପରି କେବଳ ଏଇ କୋଶ୍ଚିନ୍ ନୁହେଁ, ସାହିତ୍ୟ, ଇଂଲିଶ, ମ୍ୟାଥମେଟିକ୍ସ ଯାହା ବି ହଉନା କାହିଁକି, ସବୁ କୋଶ୍ଚିନ୍ ଆମେ ଯାହା ବି ଆଜି ଡିସ୍କସନ୍ କରିବା ଆମ ୟୁଟ୍ୟୁବ ଚ୍ୟାନେଲରେ, ସେ ସବୁ ଯାକ କୋଶ୍ଚିନ୍ ଆମର ବୋର୍ଡ ଏକ୍ଜାମରେ ନିହାତି ଭାବରେ ଆସିବ। ତେବେ ଆଉ ଡେରି ନ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟି ଲାଇକ୍ କରିଦିଅନ୍ତୁ ଏବଂ ଆପଣ ସାଙ୍ଗମାନେ ଅଛନ୍ତି ସେମାନଙ୍କ ପାଖକୁ ସେୟାର କରିଦିଅନ୍ତୁ। ଓକେ, ତାପରେ ସିଲେକ୍ସନ୍ କୋଶ୍ଚିନ୍ ରହିଲା ଆମର ନାରୀ ସଶକ୍ତିକରଣ। ଦେଖ, ନାରୀ ସଶକ୍ତିକରଣ ଆଜିକାଲି ସମାଜରେ ବହୁତ, କାରଣ ନାରୀମାନଙ୍କ ଉପରେ ବହୁତ ଅତ୍ୟାଚାର ହେଉଛି। ତେଣୁ ମୋ ହିସାବରେ ଯେଉଁ ଦୁଇଟି ସିଲେକ୍ସନ୍ ନିହାତି ମୋର ରହିବ, ଜନସଂଖ୍ୟା ବୃଦ୍ଧି ଗୋଟେ, ନାରୀ ସଶକ୍ତିକରଣ, 100 ଆଉଟ୍ ଅଫ୍ 100 ଏଇ ଦୁଇଟି କୋଶ୍ଚିନ୍ ନିହାତି ଆସିବାଟା ଆସିବ। ଏଇ ଦୁଇଟା ଭିତରୁ ଗୋଟେ ନିହାତି ଆସିବ ନିହାତି, ଯେ ନାରୀ ସଶକ୍ତିକରଣ ହଉ କିମ୍ବା ଜନସଂଖ୍ୟା ବୃଦ୍ଧି ହଉ ପରିବେଶ ହଉ, ଏଇ ଦୁଇଟା ବିଷୟକୁ ନେଇକରି। ଦେଖ, ମୁଁ କହୁନି ନାରୀ ସଶକ୍ତିକରଣ ଏଠି ପକେଇଦେବ, ନାରୀମାନଙ୍କୁ ନେଇକରି କିଛି ଗୋଟେ ଚାପ୍ଟର ସେ ବାହାର କରିପାରେ, ନୂଆ ହେଇପାରେ, ନାରୀ ନିର୍ଯାତନା ନେଇକି ବାହାର କରିପାରେ, ଆକୁ ନେଇକରି ଗୋଟେ ରଚନାଟେ ଲେଖ ବୋଲିକା। ଓକେ, ସେପରି ଆମ ଜନସଂଖ୍ୟା ବୃଦ୍ଧି ଓ ପରିବେଶକୁ ନେଇକରି, ଆକୁ ମୁଁ ଡାଇରେକ୍ଟ କହିବି ଜନସଂଖ୍ୟା ବୃଦ୍ଧି ଓ ପରିବେଶ ଡାଇରେକ୍ଟ ଟୋଟାଲ କପି ପେଷ୍ଟ ହେଇକି ଆସିବ ନା, ଜନସଂଖ୍ୟା ବୃଦ୍ଧି ଓ ପରିବେଶକୁ ଅଲଗା କିଛି ନାଁ ଦେଇକି ମଧ୍ୟ ଦେଇଦେଇପାରେ, କିନ୍ତୁ ଜନସଂଖ୍ୟା ବୃଦ୍ଧି ଆଉ ପରିବେଶ, ନାରୀ ସଶକ୍ତିକରଣ ଦୁଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ନିହାତି ରହିବ। ତାପରେ ଆଉ ଗୋଟେ ସିଲେକ୍ସନ କୋଶ୍ଚିନ୍ ରହିପାରେ ଆମର ବେକାରୀ ବୃଦ୍ଧି ଆଉ ଆଜିର ସମାଜ। ଆଜିର ସମାଜ, ଆମର ପରିବେଶ ଓ ବେକାରୀ। ଯୋଉ ବେକାରୀ ମାନେ କାହାକୁ କୁହାଯାଏ? ବେକାରୀ ମାନେ ହେଉଛନ୍ତି ସେଇମାନେ ଯୋଉମାନେ ଉଚ୍ଚ ଶିକ୍ଷିତ ଅଛନ୍ତି, ପଢ଼ା ଲେଖା ଅଛନ୍ତି, କିନ୍ତୁ ସେମାନଙ୍କୁ କୌଣସି ଚାକିରି ମିଳୁନାହିଁ, ଅର୍ଥ ଉପାର୍ଜନ ତାଙ୍କ ପାଇଁ କୌଣସି ସୁବିଧା ନାହିଁ, ସେମାନେ ବେକାରୀ ବୋଲି କୁହାଯାଉଛି, ଯୋଉଟାକି ଧୀରେ ଧୀରେ ଆମ ଭାରତ ବର୍ଷରେ ବହୁତ ପରିମାଣରେ ବଢ଼ି ବଢ଼ି ଚାଲୁଛି। ତେଣୁ ମୋ ହିସାବରେ ବେକାରୀ ଟାଇପର କିଛି ଚାପ୍ଟର ନେଇକରି ସେ ଗୋଟେ ରଚନା ମଧ୍ୟ ତୁମ ପାଇଁ ପକେଇ ଦେଇପାରେ, ବେକାରୀ ବୃଦ୍ଧି ଓ ଆଜିର ସମାଜ। ଓକେ, ୟାକୁ ନେଇକରି ବା ୟାକୁ କିଛି ଅଲଗା ନାଁ କରିକିରି ଆମର ରଚନା ମଧ୍ୟ ଦେଇଦେଇ ପାରିବ। ତାପରେ ଆସିଲା ଗୋଟେ ପର୍ବପର୍ବାଣୀ। ଦେଖ, ପର୍ବପର୍ବାଣୀ ହେଇପାରିବ ଯେ ତୁମେ ଅଞ୍ଚଳରେ ହଉଥିବା କିଛି ପର୍ବପର୍ବାଣୀ ବିଷୟରେ ଲେଖ, କିମ୍ବା ଭାରତ ବର୍ଷରେ ପାଳନ କରାଯାଉଥିବା ପର୍ବପର୍ବାଣୀ ବିଷୟରେ ଲେଖ। ସଂକ୍ଷିପ୍ତ କ'ଣ ପର୍ବପର୍ବାଣୀ କ'ଣ କ'ଣ ପାଳନ ହେଉଛି, କେମିତି ପାଳନ କରୁଛେ, କାହିଁକି ପାଳନ କରୁଛେ, କୋଉ ଦିବସରେ ପାଳନ କରୁଛେ, କୋଉ ଭଗବାନ ପାଇଁ ପାଳନ କରୁଛେ, ଏମିତି ବିଭିନ୍ନ ପ୍ରକାର ପର୍ବପର୍ବାଣୀ ଆମେ ପାଳନ କରୁଛେ। ଆମର କୁହାଯାଏ ନା 12 ବର୍ଷ 12 ମାସରେ 13 ପର୍ବ ଆମେ ପାଳନ କରୁଛେ। ତେଣୁ ପର୍ବପର୍ବାଣୀ ଯୋଉ ଚାପ୍ଟରଟି ରହିଲା, ଯୋଉ ଆମର ପାର୍ଟଟି ରହିଲା, ଏଇ ପର୍ବପର୍ବାଣୀ ପାର୍ଟଟି ମଧ୍ୟ ଇମ୍ପୋର୍ଟାଣ୍ଟ ଅଛି। ଅବଶ୍ୟ ବହୁତ ଥର ପଡ଼ିଲାଣି, ଏ ବର୍ଷ ନ ପଡ଼ିପାରେ, କିନ୍ତୁ ଯେହେତୁ ସବୁ ବର୍ଷ ପଡ଼ୁଛି, ଏ ବର୍ଷ ବି ପଡ଼ିଯାଇପାରେ। ତେଣୁ ପର୍ବପର୍ବାଣୀ ଚାପ୍ଟରଟି ଯୋଉ ରହିଲା ଆମର ଏସେର, ଏଇଠି ନିହାତି ଆମର ପଡ଼ିବା ସମ୍ଭାବନା ଅଛି। ତାପରେ ଆସିଲା ଗୋଟେ ଦର୍ଶନୀୟ ସ୍ଥାନ। ଦେଖ, ଯେମିତି କହିଲେ ଭ୍ରମଣର ଉପକାରିତା, ସେହିପରି ଭାବେ ଦର୍ଶନୀୟ ସ୍ଥାନ ଆମର ମଧ୍ୟ ବହୁତ ଅଛି। ଦର୍ଶନୀୟ ସ୍ଥାନକୁ ବୁଲିଗଲେ କ'ଣ ହବ, ଆମେ କାହିଁକି ଦର୍ଶନୀୟ ସ୍ଥାନ ବୁଲି ଯାଉଛେ, ସେହିପରି ତମ ଦର୍ଶନୀୟ ସ୍ଥାନର ଗୋଟେ ଅଭିଜ୍ଞତା ପଚାରିଥିବ, ଅନୁଭୂତି ପଚାରିଥିବ, ଦର୍ଶନୀୟ ସ୍ଥାନ କାହିଁକି ବୁଲିଯିବା ଏଇ ବିଷୟରେ ଡିସ୍କ୍ରାଇବ୍ କରିବା ପାଇଁ ପଚାରିଥିବ, କିମ୍ବା ଗୋଟେ ପର୍ଟିକୁଲାର ଡେସ୍କ୍ରାଇବ୍ କରିଥିବ ଯେ ଏଇ ଦର୍ଶନୀୟ ସ୍ଥାନ ବିଷୟରେ ବର୍ଣ୍ଣନା କର, କି ଯଦି ଆମେ ବୁଲି ଯାଉଛେ ଟିକେ ବର୍ଣ୍ଣନା କର। ତେଣୁ ଦର୍ଶନୀୟ ସ୍ଥାନ ମଧ୍ୟ ଆମର ଗୋଟେ ରଚନାର ନିହାତି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆସିପାରିବ। ଓକେ, ତେଣୁ ଏଇ ଯୋଉ କହିଲୁ କେତେ 3, 4, 5, 6, 7, 8, 9, 9ଟି ସିଲେକ୍ସନ୍ ଦେଇଛି। 9ଟି କାହିଁ ଦେବା, ଗୋଟେ ସିଲେକ୍ସନ୍ ଦେଇଦେବା। ଯେମିତି ଆମେ କହିପାରିବା ପ୍ରଦୂଷଣ କହିଲେ, ଟେଲିଭିଜନ କହିଲେ, ସମ୍ବାଦ ପତ୍ରିକା କହିଲେ, ନାରୀ ସଶକ୍ତିକରଣ କହିଲେ, ବେକାରୀ ବୃଦ୍ଧି ମଧ୍ୟ କହିଲେ, ପର୍ବପର୍ବାଣୀ କହିଲେ, ଦର୍ଶନୀୟ ସ୍ଥାନ କହିଲେ, ଆଉ ଗୋଟେ ହେଉଛି କ'ଣ ନା ଆମର ମହାପୁରୁଷଙ୍କ ଜୀବନୀ। ମହାପୁରୁଷମାନଙ୍କ ବିଷୟରେ ମଧ୍ୟ ଗୋଟେ କୋଶ୍ଚିନ୍ ଆମର ପଡ଼ିପାରିବ। ମହାପୁରୁଷମାନଙ୍କ ଲେଖିଦେଉଛି ଏଇଟା ମୁଁ ମଧ୍ୟ ମୋ ସିଲେକ୍ସନରେ, ଯେ ମହାପୁରୁଷଙ୍କ ବିଷୟରେ, ମହାପୁରୁଷଙ୍କ ତମେ କ'ଣ ଶିକ୍ଷା କରୁଛ, ବା ମହାପୁରୁଷ କୋଉ ଗୋଟେ ପର୍ଟିକୁଲାର ମହାପୁରୁଷ, ସିଏ ଆଇଦର ମହାତ୍ମା ଗାନ୍ଧୀ ହୁଅନ୍ତୁ, ସୁଭାଷ ଚନ୍ଦ୍ର ବୋଷ ହୁଅନ୍ତୁ, ମଧୁସୂଦନ ରାଓ ହୁଅନ୍ତୁ, ଗୋପବନ୍ଧୁ ଦାସ ହୁଅନ୍ତୁ, ଯିଏ ବି ହୁଅନ୍ତୁ ନା କାହିଁକି, କିମ୍ବା ନେତା ସୁଭାଷ ଚନ୍ଦ୍ର ବୋଷ ହୁଅନ୍ତୁ ନା କାହିଁକି, ସେମାନଙ୍କ ବିଷୟରେ ମଧ୍ୟ ପଚାରିପାରେ। ବା ମହାପୁରୁଷଙ୍କ ଜୀବନ ତମେ କ'ଣ ଶିଖୁଛ ତାକୁ ନେଇ ଗୋଟେ ରଚନା ଲେଖ ବୋଲି ମଧ୍ୟ ସେମିତି ପକେଇ ଦେଇପାରେ। ତେବେ ଏଇ ଯୋଉ 10ଟି ସିଲେକ୍ସନ୍ ଆମେ ଦେଲେ, 10ଟି ସିଲେକ୍ସନ୍ କୋଶ୍ଚିନ୍ ଆମର ରଚନା ପାଇଁ ବହୁତ ଅଧିକ। ମୋ ହିସାବରେ କହୁଛି 10ଟି ଚାପ୍ଟର ବି ଦରକାର ନଥିଲା, କିନ୍ତୁ ଯେହେତୁ ଟିକେ ବହୁତ ଗୁଡ଼ିଏ ରଚନା ଆମର ରହିଯାଉଛି, ମୁଁ ପାର୍ଟ ପାର୍ଟ କରିକି ବହୁତ ଆନାଲିସିସ୍ କଲା ପରେ, ବହୁତ ଦେଖି ସାରିଲା ପରେ ଏଇ 10ଟି ସିଲେକ୍ସନ୍ ପାର୍ଟ ମୁଁ ବାହାର କଲି। 9ଟି ତ ବାହାର କଲି, ତମେ ଆଗେ ସାଙ୍ଗେ ସାଙ୍ଗେ ଗୋଟେ ବାହାର କଲେ ମହାପୁରୁଷଙ୍କ ଜୀବନୀ ହେଇପାରେ ନ ପଡ଼ିପାରେ, ତେଣୁ 9ଟି ତ ନିହାତି ଇମ୍ପୋର୍ଟାଣ୍ଟ ରହୁଛି ଆମର। ଓକେ, ତାପରେ ହେଲା ଆମର ଆପ୍ଲିକେସନ୍। ଆପ୍ଲିକେସନ୍ କୋଉ କୋଉ ଚାପ୍ଟର ଦେଖ, ଆପ୍ଲିକେସନ୍ ଆମର ବିଭିନ୍ନ ପ୍ରକାର ପଡ଼ିପାରୁଛି, ଯେ ବିଡ଼ିଓଙ୍କ ପାଖକୁ ଲେଖ, ପ୍ରଧାନ ଶିକ୍ଷକଙ୍କ ପାଖକୁ ଲେଖ, ଜିଲ୍ଲାପାଳ ପାଖକୁ ଲେଖ, ପୋଲିସ ଇନ୍ସପେକ୍ଟର ପାଖକୁ ଲେଖ, ସ୍ୱାସ୍ଥ୍ୟ ଅଧିକାରୀ ପାଖକୁ ଲେଖ, ବହୁତ ପଡ଼ିପାରିବ। କିନ୍ତୁ ମୋ ହିସାବରେ ତମକୁ ଗୋଟେ ଫର୍ମାଟ୍ ମନେ ରଖିବାର ଅଛି ଯେ ଆମକୁ କାହା ପାଖକୁ ଲେଖିବାର ଅଛି, ଆମ ବିଷୟଟି କ'ଣ। ଦେଖ, ଯେମିତି ମୁଁ କହିଲି ଯେ ପ୍ରକୃତରେ ଆମର ବିଭିନ୍ନ ପ୍ରକାରର କ'ଣ ଅଛି ନା ଆମର ଦରଖାସ୍ତ ଅଛି, କିନ୍ତୁ ପାଟର୍ନ ତ ସେମ୍ ରହିବ ନା। ଯେମିତି ପାଟର୍ନଟା ଆମର ଏହିପରି ଭାବରେ ମାନନୀୟ ଶ୍ରୀଯୁକ୍ତ, ଆମକୁ ଯାହା ପାଖକୁ ଲେଖିବାର ଅଛି, ସେ ସ୍ୱାସ୍ଥ୍ୟ ଅଧିକାରୀ ହୁଅନ୍ତୁ, ବିଡ଼ିଓ ହୁଅନ୍ତୁ, ପ୍ରଧାନ ଶିକ୍ଷୟିତ୍ରୀ ହୁଅନ୍ତୁ, ଖେଳ ଶିକ୍ଷକ ହୁଅନ୍ତୁ, ଜିଲ୍ଲାପାଳ ହୁଅନ୍ତୁ, ଯିଏ ବି ହୁଅନ୍ତୁ ନା କାହିଁକି, ତାଙ୍କୁ ଲେଖିଦେବାର ଅଛି ଯେ ସ୍ୱାସ୍ଥ୍ୟ ଅଧିକାରୀ, ବିଡ଼ିଓ, ପ୍ରଧାନ ଶିକ୍ଷୟିତ୍ରୀ ଲେଖିଦେବାର ଅଛି। ଓକେ, ତାହେଲେ ଆମକୁ ଲେଖିବାର ଅଛି ବିଷୟ, ଆମକୁ କୋଉ ବିଷୟ ଲେଖିବାର ଅଛି ବୋଲିକା ଆମକୁ ଯୋଉ ବିଷୟଟି ଦେଇଥିବ ସେଠି ଲେଖିଦେବା ଲାଷ୍ଟକୁ ନିମନ୍ତେ, ଯେ ଧରିନିଅ ମୋତେ ପାଣି ଯୋଗାଣ ନିମନ୍ତେ ବିଡ଼ିଓ ପାଖକୁ ଲେଖିବାର ଅଛି, ଯେ ଆମର ପାଣି ଯୋଗାଣ ନିମନ୍ତେ ବିଡ଼ିଓଙ୍କ ପାଣି ଯୋଗାଣ ନିମନ୍ତେ ବା ଜଳ ବିଶୋଧନ ନିମନ୍ତେ, ବା ସ୍କୁଲରେ ଛୁଟି ପାଇଁ ଲେଖୁଛ ସ୍କୁଲରେ ଛୁଟି ନିମନ୍ତେ, ବା ସେଠି ଲେଖିଦେବାର ଅଛି। ତାପରେ ଆସିଲା ଆମର ମହାଶୟ, ମହାଶୟ ନିବେଦ୍ୟର ଅଭିପ୍ରାୟ ଏହିକି ଯେ, ନିବେଦନ ଅଭିପ୍ରାୟ ଏହିକି ଯେ। ତାପରେ ଆମେ ଆମ ସବଜେକ୍ଟ ଆରମ୍ଭ କରିବା। ଯଦି ଆମ ଗ୍ରାମ ବିଷୟରେ କହିଛି ମୁଁ ଗ୍ରାମରୁ ଆରମ୍ଭ କରିବି, ସ୍କୁଲ ବିଷୟରେ କହିଛି ସ୍କୁଲ ଆରମ୍ଭ କରିବି। ତ ଏହିପରି ଭାବରେ ଲେଖିଦେବାର ଅଛି, ମୋର ବିଷୟଟିକୁ ଲେଖିଦେବାର ଅଛି। ବିଷୟ ଲେଖି ସାରିଲା ପରେ ଏଣୁ ବିନୀତ ଅନୁରୋଧ କରିକି ଯଦି ଆପଣ ଆମର କ'ଣ କରିବେ, କୁ ଗ୍ରହଣ କରୁଛନ୍ତି, ତେବେ ଆମେ ନିହାତି ଭାବରେ ଚିରଉପକୃତ ଲାଭ କରିବୁ, ବା ସେତିକି ଲେଖିଦେବାର ଅଛି, ଆମକୁ 5 ମାର୍କ ଖୁସିରେ ମିଳିଯିବ। ତାପରେ ତୁମ ଡିଟେଲ ଦେବାର ଅଛି ଯେ ତୁମେ ପ୍ରକୃତରେ କିଏ, କୋଉଠୁ ଆସିଛ, କ'ଣ ନାହିଁ, ବାସ୍ ଡିଟେଲ ଟିକେ ଫିଲ୍ଅପ୍ କରିଦେବାର ଅଛି। ଓକେ, ତେବେ ଏହିପରି ଭାବରେ ଆମର କ'ଣ ହେଇଯିବ ନା ଆପ୍ଲିକେସନ ସିଲେକ୍ସନ ହେଇଗଲା। ତେବେ ଆମର କୋଉ କୋଉ ଆପ୍ଲିକେସନ ଆମର ପଡ଼ିପାରିବ, ଯେମିତି ଜଳ ଯୋଗାଣ ନିମନ୍ତେ, ଜଳ ବିଶୋଧନ ନିମନ୍ତେ, ରାସ୍ତା ମରାମତି ନିମନ୍ତେ, ନାରୀ ସୁରକ୍ଷା ନିମନ୍ତେ, ଇନ୍ସପେକ୍ଟର ପାଖକୁ ସ୍ୱାସ୍ଥ୍ୟ ଅଧିକାରୀ ଯେଉଁ ଆମର ଇନଚାର୍ଜ ଅଛନ୍ତି, ଇନ୍ସପେକ୍ଟର ଅଛନ୍ତି ଆମର, ତାଙ୍କ ପାଖକୁ ଲେଖିଦେବାର ଅଛି ଆମର ନାରୀ ସୁରକ୍ଷା ନିମନ୍ତେ, ଗ୍ରୀଷ୍ମକାଳୀନ ଅସୁବିଧା ନିମନ୍ତେ, କ'ଣ ଗାଁରେ କ'ଣ ଅସୁବିଧା ହେଲା, ନିଆଁ ପୋଡ଼ି ହେଲା କି କୋଉଠି ପାଣିର ଅସୁବିଧା ହେଲା, ଏହିପରି ଭାବରେ ପଡ଼ିପାରିବ ଆମର। ତାପରେ ଆସିଲା ଆମର ପରିବେଶ ପ୍ରଦୂଷଣ, ପରିବେଶ ପ୍ରଦୂଷଣକୁ ନେଇକି ମଧ୍ୟ ଆମର ଗୋଟେ ଆପ୍ଲିକେସନ ହେଇପାରିବ। ଓକେ, ତେବେ ଏଇ ଯୋଉ 5ଟି 6ଟି ଆମର କହିଲେ, 5 6ଟି ତମକୁ ଟିକେ ଜଷ୍ଟ ଟିକେ ଭଲ ଦେଖିଦେବାର ଅଛି, ପ୍ରକୃତରେ ଆମେ କୋଉ କୋଉ ପଏଣ୍ଟ ଆଉଟ୍ କରି ଲେଖିବାର ଅଛି। ଏଇ 5 6ଟି ହିଁ ପଡ଼ିବ, ଅଧିକ କିଛି ପଢ଼ିବାର ଆବଶ୍ୟକତା ନାହିଁ। ଏଇ 5 6ଟି ସିଲେକ୍ସନ 100% ପଢ଼ିବାଟା ପଡ଼ିବ। ଓକେ, ତାପରେ ନେକ୍ସଟ ଆସିଲା ଆମର କ'ଣ ପତ୍ର ଲିଖନ। ପତ୍ର ଲିଖନରେ ଦେଖ, ଆମେ ସାନ ଭାଇ ପାଖକୁ, ବଡ଼ ଭାଇ ପାଖକୁ, ବାପାଙ୍କ ପାଖକୁ, ସାଙ୍ଗମାନଙ୍କ ପାଖକୁ, ଏହିପରି ଭାବରେ କିଛି ରଚନା କ'ଣ ପତ୍ରରେ ଆମେ ଲେଖିପାରିବା। ତେଣୁ ବଡ଼ ବା ସାନ ଭାଇ ପାଖକୁ ଲେଖିଲେ ଆମେ ସମାଜ ସେବା, ଧରିନିଅ ମୁଁ ଲେଖୁଛି ମୋ ସାନ ଭାଇ ନିକଟକୁ ଗୋଟେ କ୍ୱେଶ୍ଚିନ୍ ଏମିତି ହେଇପାରିବ, ସାନ ଭାଇ ନିକଟକୁ ପତ୍ର ଲେଖ ଯେ ସେ କିପରି ଭାବରେ ସମାଜ ପ୍ରତି ମଧ୍ୟ ଟିକେ ଯତ୍ନଶୀଳ ହେବ ବୋଲି।
କିମ୍ବା ପରୀକ୍ଷା ପ୍ରତି ମୋ ସାନ ଭାଇକି ଧ୍ୟାନ ଦେବା ପାଇଁ ମୁଁ ଲେଖୁଛି, କିମ୍ବା ମୁଁ ବଡ଼ ଭାଇ ହିସାବରେ ସାନ ଭାଇକୁ କହୁଛି, ହେଲା କି ନାହିଁ? ଏଇ ହିସାବରେ ମଧ୍ୟ ଆମର କୋଶ୍ଚିନ୍ଟି ଆସିପାରିବ। କିମ୍ବା ବାପା ମାକୁ, ମୁଁ ହଷ୍ଟେଲରେ ଅଛି, ବାପା ମାକୁ ମେସେଜ ପଠାଉଛି ବା ପତ୍ର ପଠାଉଛି ଯେ ମୋର ପଇସାର ଆବଶ୍ୟକତା ଅଛି, ମୋତେ ପଠାଅ, କିମ୍ବା ବହିପତ୍ର କିଣିବାର ଆବଶ୍ୟକତା ଅଛି, ମୋତେ ବହିପତ୍ର ପଠାଅ। ଏଇପରି ଭାବରେ ଆମର ଗୋଟେ ପତ୍ର ମଧ୍ୟ ଆସିପାରିବ। ତାପରେ ସାଙ୍ଗ, ମୁଁ ସାଙ୍ଗ ପାଖକୁ କ'ଣ ଲେଖିପାରିବି ନା ସାଙ୍ଗ ପାଖକୁ ପତ୍ର ଆସିପାରିବ ମୋର ଯେ ମୋ ଜନ୍ମଦିନ ଥିଲା, ମୋ ସାଙ୍ଗ ଆସିପାରିଲାନି, ମୁଁ ତା ପାଖକୁ ଅନୁଭୂତି ବର୍ଣ୍ଣନା କରି ପଠାଉଛି। କିମ୍ବା କେଉଁ ଜାଗା ଗୋଟେ ବୁଲିବା ପାଇଁ ପଳେଇଛି, ବୁଲିବା ପାଇଁ ଗଲା ପରେ ସେଠି ଦେଖିଲି କିଛି ଭଲ ଭଲ ଜିନିଷ, ଯେଉଁଟାକି ମୁଁ ମୋ ସାଙ୍ଗ ପାଖକୁ ପତ୍ର ମାଧ୍ୟମରେ ପଠାଇବା ପାଇଁ ଚାହୁଁଛି, ଯାହାଫଳରେ ସେ ମଧ୍ୟ ଟିକେ ଭଲ ଭାବରେ ବୁଝିବ ଏବଂ ତା ମଧ୍ୟ ଇଚ୍ଛା ହେବ ଯାଇକି ବୁଲିକି ଆସିବା ପାଇଁ ଟିକେ। ଓକେ, ତ ଏହିପରି ଭାବରେ ଆମର ପତ୍ର ଲିଖନ ଆଉ ଯେଉଁ ଦରଖାସ୍ତ ରହିଲା, ୟା ପାଇଁ ବିଶେଷ ତ ଆମର କ'ଣ ନାହିଁ, ସିଲେକ୍ସନ୍ ନାହିଁ, କାହିଁକିନା ଫର୍ମାଟ୍ ସେମ୍ ଅଛି। ଫର୍ମାଟ୍ ଦେଖିବାକୁ ଗଲେ ଆମର ବହୁତ ଅସଂଖ୍ୟ ଅସଂଖ୍ୟ ଆମର ବାହାରି ପଡ଼ିବ ସିଲେକ୍ସନ୍ ଏଥିରୁ। କିନ୍ତୁ କାରଣ ଏମିତି ତ ନାହିଁ ଯେ ଆମର ରିପିଟ୍ ହେଉଥିବ ଗୋଟେ କୋଶ୍ଚିନ୍ ବାରମ୍ବାର। ହଁ, ଗୋଟେ ଦୁଇଟା କୋଶ୍ଚିନ୍ ରିପିଟ୍ ହୁଏ, ଯେମିତି ଜଳ ବିଶୋଧନ କହିଲି ମୁଁ, ସେଇପରି ଭାବରେ ହେଇପାରିବ। କିନ୍ତୁ ଫର୍ମାଟ୍ ମନେ ରଖିବ, ଦରଖାସ୍ତ ଫର୍ମାଟ୍ ମନେ ରଖିଦେବ। ଆପ୍ଲିକେସନ୍ ଯେମିତି କହିଲି, ବାପା ପାଖକୁ, ଭାଇ ପାଖକୁ ଗୋଟେ ଦୁଇ ତିନିଟି ପତ୍ର ଖାଲି ଦେଖିଦେବ ଯେ କୋଉ ଟାଇପ୍ର ପତ୍ର ଲେଖା ହେଉଛି, ତା ଫର୍ମାଟ୍ଟା କ'ଣ, ବା ସେତିକି ଦେଖିଦେଇକି ଯାଅ। ନିହାତି ଭାବରେ କହୁଛି, ତମେ 100 ଆଉଟ୍ ଅଫ୍ 100 ରଖିପାରିବନି, କିନ୍ତୁ 90, 80 ନିହାତି ରଖିଦେବ। ଓକେ, ତେବେ ଆମର ତ ଗଦ୍ୟ ସିଲେକ୍ସନ୍ ଦେଇଦେଲେ ଯେ ଗଦ୍ୟ ପାର୍ଟରୁ, ସରି, ଆମର ଲଙ୍ଗ ଟାଇପ୍ ପାର୍ଟର 50 ମାର୍କ ଲଙ୍ଗ ଟାଇପ୍ ଗୋଟେ ସବଜେକ୍ଟିଭ ପାର୍ଟ ଆମର। ସେ ପାର୍ଟ ୱାନ୍ରେ କହିଲେ କୋଉ କୋଉ ଚାପ୍ଟର ଆମର ଇମ୍ପୋର୍ଟାଣ୍ଟ ଅଛି। ପାର୍ଟ ଟୁରେ ଆମର କହିଲେ ସରଳାର୍ଥ ଦୀର୍ଘ ଉତ୍ତରମୂଳକ କହିଦେଲେ। ଯେଉଁ ପିଲାମାନେ ପାର୍ଟ ୱାନ୍, ପାର୍ଟ ଟୁ ଦେଖିନ, ଯେ ଆବଶ୍ୟକତା ଅଛି, ଆମ ଭିଡ଼ିଓ ଡେସ୍କ୍ରିପସନରେ ସେଗୁଡ଼ିକ ଆପଣଙ୍କୁ ମିଳିଯିବ, ଆପଣ ତାକୁ ଭଲ ଭାବେ ଦେଖି ମଧ୍ୟ ପ୍ରାକ୍ଟିସ୍ କରିପାରିବେ। ସେଥିରେ ଆମର କୌଣସି ଅସୁବିଧା ନାହିଁ, ଆପଣ ଅଧିକ ନିହାତି ଲାଭ ହେବ, ମୁଁ ଗ୍ୟାରେଣ୍ଟି କହୁଛି। ଯେଉଁ ସରଳାର୍ଥ ଦୀର୍ଘ ଉତ୍ତରମୂଳକ ଦେଇ ସିଲେକ୍ସନରେ, ସେଇ ସରଳାର୍ଥ ଦୀର୍ଘ ଉତ୍ତରମୂଳକ ଆପଣଙ୍କ ନିହାତି ଏକ୍ଜାମରେ ଆସିବ। ଓକେ, ଆଜି ଆମେ ଡିସ୍କସନ୍ କରିଦେଲେ ରଚନା, ଦରଖାସ୍ତ, ପତ୍ରଲିଖନ। ତେବେ ଏଇତିକ କୋଶ୍ଚିନ୍ ତମେ ନିହାତି ଦେଖି ଯାଅ, ମୋ ହିସାବରେ କୋଶ୍ଚିନ୍ ତମେ ନିହାତି ଆସିବ ବୋର୍ଡ ଏକ୍ଜାମରେ। 100 ଆଉଟ୍ ଅଫ୍ 100 ତ ନ ଆସିପାରେ, କିନ୍ତୁ 90-80% ସିଲେକ୍ସନ୍ ଆମର ଆସିବ। ଓକେ, ତେବେ ଆପଣ ପାଇଁ ଆପଣଙ୍କ ଯେଉଁ ବୋର୍ଡ ଏକ୍ଜାମ ଅଛି, ଆପଣ ସେଥିପାଇଁ ବେଷ୍ଟ ଅଫ୍ ଲକ୍। ଆଶା କରୁଛି ଯେଉଁ ପିଲାମାନେ ମୋ ଭିଡ଼ିଓ ଦେଖୁଛନ୍ତି, ସେମାନେ ନିହାତି ଭାବରେ ଭଲ ସ୍କୋର କରନ୍ତୁ ଓ ଯେଉଁ ପିଲାମାନେ ନ ଦେଖିଥାନ୍ତି, ସେମାନେ ମଧ୍ୟ ବୋର୍ଡ ଏକ୍ଜାମ ଭଲ ଯାଉ, ବୋର୍ଡ ଏକ୍ଜାମ କାହାର ବି ଖରାପ ନ ଯାଉ ଏବଂ ଅଧିକରୁ ଅଧିକ ପିଲା ଆମ ଯେମିତି ଚ୍ୟାନେଲକୁ ଦେଖନ୍ତୁ, ସେଗୁଡ଼ିକର ଉପାୟ କରନ୍ତୁ। ଚ୍ୟାନେଲ ଟିକେ ସବସ୍କ୍ରାଇବ କରିଦିଅନ୍ତୁ, ଅନ୍ୟ ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ, ନିଜ ସାହାଯ୍ୟ ହେବା ସହିତ ସେମାନଙ୍କ ମଧ୍ୟ ଟିକେ ସାହାଯ୍ୟ ହେଇଯିବ। ଧନ୍ୟବାଦ, ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ, ଜୟ ଜଗନ୍ନାଥ।